ଭୁବନେଶ୍ୱରରେ ରହିବା ମାନେ ରାମ ମନ୍ଦିର ପାଖରେ ଯେଉଁ ଫୁଡ଼୍ କୋର୍ଟ ଅଛି, ଡେଫିନେଟଲି ଯିଏ ନ ଆସିଛ ତାହେଲେ ଭୁବନେଶ୍ୱର ରହି ଲାଭ କ'ଣ ଅଛି? ସଟରଡେ ସଣ୍ଡେ ଡେଫିନେଟଲି ଟିକେ ଆସିବା ଦରକାର। ଯାଇଥିଲି ମୋର ଘର ଲୋକ ମାମୁଁ ହେରିକାଙ୍କ ସହିତ। ତ ସମସ୍ତେ ଆସିଯିବା ଭିତରେ ଏଠି ମାମୁଙ୍କ ସହିତ ଆମେ ପହଞ୍ଚି ଯାଇଛୁ। ଆଉ ଏଠି ଗୋଟେ ନୂଆ ଗୋଟେ ଷ୍ଟଲ୍ ଆସିଛି, ସମଥିଙ୍ଗ ଚାଇନିଜ୍ର ପୁରା ନ୍ୟୁ ଭେରାଇଟିଜ୍ ଅଛି। ଟେଷ୍ଟ ସମଥିଙ୍ଗ ୟୁନିକ୍ ଅଛି। ଟେଷ୍ଟ ତ ଆମର ଆଇଟମ୍ ଆକ୍ଚୁଆଲି ଆସି ବି ଯାଇଛି। ତ ଦେଖିବା କି ଆମର ଏଠିକାର ଯିଏ ଅଛନ୍ତି, ଏଥିର ଫୁଡ଼୍ କୋର୍ଟର ଫୁଡ଼୍ର ଯିଏ ଓନର୍ସ ଅଛନ୍ତି, ସେ ଭାଇଙ୍କ ପାଖରୁ ଶୁଣି ନେବା କ'ଣ କେମିତି ଅଛି ଆଉ କ'ଣ କ'ଣ ଆଇଟମ୍ସ ଅଛି। ଭାଇଙ୍କୁ welcome to my channel.
ନମସ୍କାର।
ନମସ୍କାର। ତ କ'ଣ କେମିତି ସବୁ ପ୍ରିପାରେସନ୍ ଅଛି ଆଉ ସମଥିଙ୍ଗ ଡିଫରେଣ୍ଟ, ଯେଉଁଟାକି ମୋତେ ଯେଉଁଟା କହିଲେ କି ଯେଉଁଟା ଇମ୍ପ୍ରେସିଭ୍ ଲାଗିଲା, ଆମେ ଏବେ ନେଇ ଆସିଛୁ ଅଲରେଡ଼ି ଟ୍ରାଏଲ୍ କରିବା ପାଇଁ। ତ ସେମିତି ଟିକେ ଆମର ଭିଉଅର୍ସ ମାନଙ୍କୁ ବି କହିଦିଅନ୍ତୁ, ସମସ୍ତେ ଟିକେ ଜାଣନ୍ତୁ, ଆଟଲିଷ୍ଟ ଆସିକି ଟେଷ୍ଟ ତ କରନ୍ତୁ।
ଦେଖନ୍ତୁ, ବେସିକାଲି ଆମେ ଏଠି ଯେଉଁ କନସେପ୍ଟ, ନ୍ୟୁ କନସେପ୍ଟ ଗୋଟେ ଓଡ଼ିଶା ଭିତରେ ଆଣିଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟା basically North India, Delhi metropolitan city ମାନଙ୍କରେ ସେଇଟା ଚାଲିଛି। It is called Chinese chaat.
Chinese chaat.
Chaat, it's means platter. ମାନେ ଆପଣ ତା ଦେହରେ କମ୍ବୋ, ମାନେ ଆପଣ ଯେଉଁଥିରେ ବି ଅନ୍ୟ ଜାଗାରେ ଗୋଟେ ଖାଇଥିବେ, ତାହେଲେ କମ୍ବୋ ମାନେ ଗୋଟେ ନୁଡଲ୍ସ ସହିତ କିଛି ଗୋଟେ ଆଇଟମ୍ ଦିଆହେଇଗଲା, ସେ ଟାଇପ୍ର। ଆମେ ଏଥିରେ different different dishes, not only one, ମାନେ କେବଳ ନୁଡଲ୍ସ ସହିତ ଆମେ ଗୋଟେ ଗୋଟେ ଆଇଟମ୍ ଦଉନୁ, ଆମେ varieties of items at a time ଦଉଛୁ।
item ମୋଷ୍ଟଲି ଏ ଜିନିଷଟା ଠିକ୍ କଲେ ଯେଉଁଟା ମେଟ୍ରୋରେ, କାହିଁକିନା ମୁଁ ଡେଲିରେ ମୋଷ୍ଟଲି ଏଇ ଜିନିଷଟା ହିଁ ପ୍ରିଫର୍ ହିଁ କରେ, କାହିଁକିନା ଆଟ୍ ଏ ଟାଇମ୍ ମୋତେ ଗୋଟେ
ଏଇଟା ବେସିକାଲି ମେଟ୍ରୋଜ ଆଣ୍ଡ କାହିଁକିନା ବେସିକାଲି ଏକ୍ଜିକ୍ୟୁଟିଭ୍ ମାନେ ପ୍ରିଫର କରନ୍ତି ଲଞ୍ଚରେ, ଡିନରରେ ୟାକୁ ନେବା ପାଇଁ।
କାହିଁକିନା ଆମକୁ
ଆଣ୍ଡ କପଲ୍ସ ବି ତାକୁ ବହୁତ ପ୍ରିଫର କରନ୍ତି। ତ ଯେହେତୁ ଖାଓଗଲି ଗୋଟେ ଫେମସ୍ ଜାଗା for couples and family, ଇଏ ଆମେ ସେଇ ଟାଇପ୍ର ଗୋଟେ family pack or couple pack ଗୋଟେ ସେ ଜିନିଷକୁ ଡିଜାଇନ୍ କରିକି କରିଛୁ। ଆଉ ତା ସହିତ ଆମେ ଇଣ୍ଡିଭିଜୁଆଲ୍ ଆଇଟମ୍ ରଖିଛୁ, ଯେଉଁଟାକି ବେସିକାଲି ଆମେ ଅଥେଣ୍ଟିକ୍ ଚାଇନିଜ୍, ମାନେ ଆପଣ ଇଣ୍ଡିଆନ୍ କୁକ୍ ଅର୍ ମୁସଲିମ୍ କୁକ୍ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ଚାଇନିଜ୍ କରନ୍ତି, ତାଠୁ ଟିକେ ଡିଫରେଣ୍ଟ, ହଟକେ ଟିକେ। ଆମେ ବାହାରୁ କୁକ୍ ଆଣିଛୁ, ମାନେ ତିବେତିଆନ୍ ଅର୍ ଆପଣଙ୍କର
ଆଉଟ୍ ଅଫ୍ କଣ୍ଟ୍ରିର ଯେଉଁ ସ୍ପେଶାଲାଇଜ୍ କୁକ୍ ଅଛନ୍ତି ସେମାନେ।
ନେପାଳ ନେପାଳୀ କୁକ୍ ଆର୍ ତିବେତିଆନ୍ କୁକ୍ ଆଣିଛୁ, ଯେଉଁଥିରୁ ସେମାନେ ଯେଉଁ ଚାଇନିଜଟାର ଯେଉଁ ତାଙ୍କ ରିକ୍ୱାରମେଣ୍ଟ ଫ୍ଲେଭର୍ସ, ପ୍ରିପାରେସନ୍ Different.
ମାନେ ତାଙ୍କର ଯୋଉ way of ମାନେ preparation ର ବି ସେ ସବୁଗୁଡ଼ା ବି something ଆମଠୁ ପୁରା completely different.
ଆଉ ଆମେ ଆମର ନେକ୍ସଟ ଗୋଟେ ସେକେଣ୍ଡ ଥିଙ୍ଗ ହେଲା, ଆମେ ତାକୁ ଆପଣ ବେସିକାଲି ଏଗୁଡ଼ାକ ଖାଉଥିବେ ଭଲ ଭଲ ବଡ଼ ବଡ଼ ରେଷ୍ଟୁରାଣ୍ଟସ୍ ଅର୍ ମଲ୍ଟି ଷ୍ଟାର ହୋଟେଲ ମାନଙ୍କରେ, ଆମେ ତାକୁ ଷ୍ଟ୍ରିଟ୍ ଫୁଡ଼କୁ ଆଣିଛୁ। ଏଇଟା ହେଉଛି first time.
New concept street food.
Street food ଲୋକଙ୍କର ଆଜିକା ଡେଟ୍ରେ ଚାହିଦା, ଲୋକଙ୍କର ଚାହିଦା ଅଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବାର। ତେଣୁକରି ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ଲୋକଙ୍କୁ ଭଲ ଜିନିଷ ଦେବା ପାଇଁ ଆଣୁଛୁ, ସେ affordable price.
Affordable price and hygienic.
ଭାଇ ଖାଉଛନ୍ତି। It's price, it's a non veg platter and ଏଇଟା we are calling it chaat, non veg chaat. ଏହାର ପ୍ରାଇସିଂ ଅଛି ଓନ୍ଲି 130 rupees, 130 rupees.
ଟା କେମିତି କ'ଣ ମାନେ 130 ରୁପିଜ୍ରେ ଆମକୁ ଚାରିଟା ଭେରାଇଟିଜ୍ ମିଳିଛି। ଇଭେନ୍ ମୋର ବି ଏଥିରେ ସେୟାର ଥିଲା, ବଟ୍ ଆଉ ଗୋଟେ ପ୍ଲେଟ୍ ମୋ ପାଇଁ ଆସିବ ମୋତେ ଯାହା ଲାଗିଲାଣି, କାରଣ ଅଲମୋଷ୍ଟ ଏଥିରୁ ପ୍ଲେଟ୍ରୁ ଖାଲି ହେଇଯିବାର ଅଛି। ଦେଖିଦେବା।
ଆମର ଏଇଟା first time, first counter, and ଆମେ ୟା ପରେ ଆମର ମୋମୋଜ ବି ଅଛି। ଆମେ ମୋମୋଜର ଭେରାଇଟିଜ୍ କରୁଛୁ। ଆମର ଚାରିଟା ଖଣ୍ଡେ ମୋମୋଜ କାଉଣ୍ଟର ଅଛି and we are going to expand it in different places of Bhubaneswar and rather in future.
ଯୋଉ ଜାଗାକୁ ଯାଉଥିବା ଆମେ ସେଠି ସେଠି ବି ଖାଇ ଖାଇ ଟେଷ୍ଟ କରି ଚାଲିଥିବା।
Thank you.
ପୂର୍ବରୁ ମୁଁ ଟିକେ ଟେଷ୍ଟଟା କରିନେବାଟା ବେଟର୍, ଅଦରୱାଇଜ୍ ମୋ ପାଇଁ ରହିବନି। ସୁପ୍ର ଟେଷ୍ଟଟା ଭଲ ଅଛି। ଟିକେ ଥଣ୍ଡା ହେଇଗଲାଣି, ସବୁ ବାହାରକୁ ଆସିଲାଣି, ଗରମଟା ଆଉ ଟିକେ ଭଲ ବି ହେଇଥିବ। ଆମେ ଗୋଟେ ଥର ଲୁକ୍ ଓଭର କର। ପ୍ରାଇସ୍ ପୁରା ଉପରୁ ତଳ ପର୍ଯ୍ୟନ୍ତ ଏଠି ପୁରାପୁରି ଡେସ୍କ୍ରାଇବ୍ ଅଛି। ସମସ୍ତେ ସବୁ ପ୍ରାଇସ୍ ଗୁଡ଼ା ବି ଦେଖିପାରୁଥିବ। ଇଭେନ୍ ମୁଁ କିଛି ଜୁମ୍ କରିକି ବି କିଛି କିଛି ଦେଖେଇ ଦେଉଛି ଆଉ ଫଟୋଜ୍ ବି ପକେଇ ଦେଇଛି। ଫଟୋରୁ ସମସ୍ତେ ପ୍ରାଇସ୍ ଭାଇ, କ'ଣ କ'ଣ ଆଇଟମ୍ସ ଅଲରେଡ଼ି ଆମର ଏଠି ପ୍ରିପେୟାର୍ଡ଼ ହେଇକି ଅଛି?
ଆଇଟମ୍
ତ ଏ ସାଇଡ଼୍ ଏଠି ଭେଜ୍ ଅଛି, ଏପଟେ ନନଭେଜ୍ର ଆଇଟମ୍। ତ ଭେଜ୍ରେ ଭାଇ ଏଟା ସବୁ କ'ଣ କ'ଣ ରହିଛି ଏଟା?
ଏଇଟା ହେଉଛି veg chilli garlic.
Veg chilli garlic.
ହଁ।
ସେପଟ ସାଇଡ଼କୁ ସାମ୍ନାକୁ।
ଚିଲି ପନିର।
ଚିଲି ପନିର, ଓକେ। ଏପଟେ ମଞ୍ଚୁରିଆନ୍।
ମଞ୍ଚୁରିଆନ୍।
Veg Manchurian.
ଆଉ ଏଇଟା ପନିର 65।
ପନିର 65। ଭେଜ୍ର ଆମର ଚାରିଟା ଆଇଟମ୍ ରହିଲା। ଦେନ୍ ଏପଟେ ଆଇଟମ୍ ରହୁଛି ଯେଉଁଟା ଫ୍ରାଏଡ଼୍ ରାଇସ୍, ହକା ନୁଡଲ୍ସ।
Fried rice.
ଏ ଦୁଇଟା ଯାକ ଆମର କମନ୍ ଆଇଟମ୍ ରହିବ। ଦେନ୍ ଏପଟେ ନନଭେଜ୍ ଲଭର୍ ମାନଙ୍କ ପାଇଁ ଏଇଟା ଆସିଗଲା।
ଏଇଟା ହେଉଛି chicken chilli garlic.
Chicken chilli garlic, okay.
Chicken chilli.
Chilli chicken, okay, ମାନେ ଏଇଟା ଆଚ୍ଛା।
Chicken lollipop.
Chicken lollipop.
Chicken Manchurian.
Chicken Manchurian. ଏଟା ଆମର ମାନେ ଯେଉଁଟା ରହୁଛି କି କମ୍ବୋ ବାଲା, ଏଥିରୁ ଯାହାଟାକୁ ବି ଆପଣଙ୍କୁ either fried rice Otherwise noodles, ତା ସହିତ ଏଥିରୁ ଚାରିଟା ଭିତରୁ ସବୁଥିରୁ ଗୋଟେ ଗୋଟେ ପିସ୍ ରହି ଗୋଟେ ଆମର ପ୍ଲେଟ୍ସରେ ଆଭେଲେବୁଲ୍ ହେଇଯାଉଛି।
One veg.
ତା ବାଦ ଇଣ୍ଡିଭିଜୁଆଲି ପ୍ଲେଟ୍ସ ବି ତ ଆଭେଲେବୁଲ୍ ରହୁଛି। ଟେଷ୍ଟ ତ ଆକ୍ଚୁଆଲି ମୁଁ ତ ନନଭେଜ୍ ଖାଏ ଯେହେତୁ, ମୋତେ ତ ଭେଜ୍ ଗୁଡ଼ା ଆକ୍ଚୁଆଲି ଭଲ ଲାଗେନି ଟିକେ ସ୍ପେଶାଲି, କାହିଁକିନା ଯଦି ଦେଖିବାକୁ ଯାଉଛନ୍ତି ସଟରଡେ, ସଣ୍ଡେ, ଫ୍ରାଇଡ଼େରୁ ଆରମ୍ଭ କରିଦେଲେ ଆଉ ମୋର ଟିକେ ଭେଜ୍ ସହିତ ପଡ଼େନି। I mostly prefer non-veg. ଚାରିଟା ଯାକର ଟେଷ୍ଟ ମୋ ହିସାବରେ ବହୁତ ହି ଭଲ ଥିଲା। ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଏମିତିଆ ଟେଷ୍ଟ I think କେବେ ବି ମୋତେ ମିଳିନି ଭୁବନେଶ୍ୱର ଭିତରେ। ବାହାରେ ମିଳିଛି, ବଟ୍ ଭୁବନେଶ୍ୱରରେ ମିଳିନି। ଆଉ ନୁଡ଼ୁଲ୍ସର ଟେଷ୍ଟ ମାନେ ଫାଣ୍ଟାଷ୍ଟିକ୍ ରହିଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆସ ଏଠି ଖାଇକି ଯାଅ, ଆଟଲିଷ୍ଟ ଟେଷ୍ଟଟା କର, ଦେଖିନିଅ କି କ'ଣ ଅଛି। ହାଇଜେନିକ୍ ଫୁଡ଼୍ ଯେଉଁମାନେ ଖାଉଛ, ଆଉ ମୋ ଭଳିଆ ଯେଉଁମାନେ ରହୁଛ କି ଭାଇ ପୁରା ଡାଏଟିଂ, ସପ୍ତାହକୁ ଦିନଟେ ଖାଇବ ବାହାରୁ, ମୁଁ ପ୍ରିଫର୍ କରିବି ଏଇଠି ଆସିକି ଖାଇବାର ଅଛି। ଏଟାକୁ ଟେଷ୍ଟ କରିସାରିବା ପରେ ଆମେ ଟେଷ୍ଟ ବି କଲୁ ଆହୁରି ମୋମୋସ୍। ମୋମୋଜ୍ର ବି ଏଠି ଏଟା ଫ୍ରାଏଡ଼୍ ମୋମୋଜ୍ ଆଉ ଷ୍ଟିମ୍ ମୋମୋଜ୍ ଅଛି। ସେପଟେ ତନ୍ଦୁରୀ ମୋମୋ ଆଉ ଗୋଟେ କ'ଣ କୁରକୁରି ମୋମୋ, ହରିଆଲି ମୋମୋ। ଟେଷ୍ଟ ଆମେ ତ ଟେଷ୍ଟ ବି ବହୁତ ହି ୟମି ରହିବ। ଖାଇବା ଭାଇଙ୍କ ପାଖକୁ ଆସିବ, ଚାଇନା ଟାଉନ୍ ଲେନ୍ର ଟିକେ ଲାଷ୍ଟ ଆଡ଼କୁ ଅଛି।
ନାଇଁ, ଲାଷ୍ଟ ନାଇଁ, 16 number spot.
Spot number 16।
16, near soda van.
Soda van. କାହିଁକିନା ଏଇଟା ଯେଉଁ ଏଣ୍ଡ ପୋର୍ସନକୁ ଅଛି, ଏଠି ପାର୍କିଂର କିଛି ଅସୁବିଧା ହେବନି, କାହିଁକିନା ଆମେ ସବୁ ବାଇକ୍ ଧରିକି ଆସିଲେ ଆମର ଫାଷ୍ଟ ଗାଡ଼ିଟା ଗୋଟେ ଧୁଆ ହେବ, ସିଏ ସେଫଲି ରହିବା ଦରକାର।
ନାଇଁ। ଆଜ୍ଞା।
ଆମେ ଖାଉ ନ ଖାଉ, ମୁଁ କେବେ ବି ସେପଟ ସାଇଡ଼୍ରେ ଗାଡ଼ି ପାର୍କିଂ କରେନି। ଦେଖିପାର ମୋ ଗାଡ଼ି ଏପଟେ ଥୁଆ ହେଇଥିବ ସବୁ, ଯୋଉଠି ଖାଇବି ମୋ ଗାଡ଼ି ସେଇଠି ଥୁଆ ହେବ। ତ ସେଇ ହିସାବରେ
ଏପଟେ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମ ଫ୍ରଣ୍ଟରେ ତ
ହଁ, କିନ୍ତୁ ସେପଟେ ଆମ ନଜରକୁ ଆସେନି ବୋଲେ ତ ସେଇଟା ଆମର, କାହିଁକିନା ଆମେ ଯୋଉ ମୁଁ ଆଜି ସିନା ଘର ଲୋକଙ୍କ ସହିତ, ନହେଲେ ଆମେ ସାଙ୍ଗମାନେ ଆସିଲେ ମିନିମମ୍ 9-10 ଜଣ ଆସୁ। ତ ସେଇ ହିସାବରେ ଏଠି ଆସ, ଏଠି ଟେଷ୍ଟ କର, ତାପରେ ଟେଷ୍ଟଟା କରିକି ତାପରେ କମେଣ୍ଟରେ ବି ଜଣେଇବ କ'ଣ ଅଛି କ'ଣ ନାହିଁ। କାରଣ ମୁଁ ପ୍ରିଫର୍ କରିଛି ମାନେ ଭାଇ ଜାଣିଥିବ ନିଶ୍ଚିତ ଭଲ ହେଇଥିବ। ଆଡ଼ୁ ସାଡ଼ୁ ପ୍ରିଫର୍ କରିବାର ନାହିଁ। ଚલો, ବର୍ତ୍ତମାନ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆସିକି ଏଠି ଖାଇବା ଟେଷ୍ଟ କର, ଭାଇଙ୍କ ସହିତ ବି ଦେଖା କର। ଭିଡ଼ିଓଟା ବି ଆଉ ଥରେ ଦେଖେଇକି ତାଙ୍କୁ ରିମାଇଣ୍ଡ କରିଦେଲେ ସେ ଆଟଲିଷ୍ଟ ମୋତେ ବି ମନେ ପକେଇ ପାରିବେ, ମୁଁ ବି ନେକ୍ସଟ ଟାଇମ୍ ଆସିଲା ବେଳକୁ ଆଉ ଟିକେ ମଜା ବି ହେଇପାରିବ। ଠିକ୍ ଅଛି ଭାଇ, thank you.
Thank you.